ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଦେଖାବି ଆପଣମାନକେ ଧୁସ୍କା ପିଠା କେମିତି ବନାସନ୍। ଧୁସ୍କା ପିଠା ବନାବାର୍ ଲାଗି ହେଲେ 3 କପ୍ ଚାଉଳରେ 1 କପ୍ ନେଇଯିବେ ବିରି। ଏଟାକେ 4-5 ଘଣ୍ଟା ବତୁରେଇ କରି ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଏନେ କାଣା କାଣା ଲାଗ୍ସି? ପିଆଜ ଦେଇଛେ ମୁଇଁ, ଧନିଆ ପତ୍ର ଦେଇଛେ, କଞ୍ଚା ଲଙ୍କା ଦେଇଛେ। ଚାଉଲକେ ମୁଇଁ ଏଇଟା 4 ଘଣ୍ଟା ଆଗରୁ ଗ୍ରାଇଣ୍ଡିଙ୍ଗ କରି ସାରିଥିଲି। ଚାଉଲକେ ଗ୍ରାଇଣ୍ଡିଙ୍ଗ କଲା ବେଲକେ ମୁଇଁ 4-5 କଲା ଟିକେ ଲେସୁନ୍ ଦେଇ ଦେଇଛେ ଆଉ 1 ଇଞ୍ଚ ଦେଇଛେ ଅଦା। ଏସବୁ ଜିନିଷ ଦେଇକରି ମୁଇଁ ଚାଉଳର ବେଟରଟା ରେଡ଼ି କରି ନେଇଛେଁ ଧୁସ୍କାର। ଦେଖୁନ୍, ତାପରେ ମୁଇଁ ସେଥିନେ ଦେଇଦେବି ନୁନ୍। ନୁନ୍ ଦେଇଦେଲା ପରେ ଏଇଟା ମୁଇଁ ଭଲସେ ଗୋଲେଇ ଦେବି। ପିଠଉର ବେଟର ଟିକେ ବହଲିଆ ଥିଲା ସେନେ, ମୁଇଁ ସେଥିର୍ଲାଗି ଟିକେ ପାଣି ଦେଇ ଦେଇଛେଁ। ପାଣି ଦେଇଦେଲା ପରେ ଦେଖୁନ୍, ଏଇ ହିସାବରେ ଟିକେ ବହଲିଆ କରି ପିଠଉଟା ରେଡ଼ି କରିବେ। ଏମିତି ବହଲିଆ ଥିଲେ ଟିକେ ପିଠାଟା ଭଲ୍ ବନସି। ବେଶୀ ଯଦି ପାନିଆ ହେଇଯିବା, ପିଠା ଗଡ଼ବଡ଼ ହେଇଯିବା। ତାପରେ ଏଇଟାକେ ଛାନଲା ବେଲେ ଧ୍ୟାନ ରଖିବେ କି ତେଲଟା ପୁରା ଗରମ ଥିବା। ହେଲେ ଛାନଲା ପରେ ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାନି ପାରମା। ଏମିତି କଲେ ପିଠାର ଭିତରଟା ଯେମିତିକି ଭଲସେ ସିଝି ପାରବା। ଏ ପିଠାଟା ସାଙ୍ଗେ ସାଙ୍ଗେ ଫୁଲି ଯାଏସି ଆଉ ଭିତରେ ପିଠଉ ରହିଯାଏସି ଯଦି ହାଇ ଫ୍ଲେମ୍ରେ ଛାନବେ। ସେଥିର୍ଲାଗି ହାଇ ଫ୍ଲେମ୍ରେ ଆପଣ ତେଲଟା ଗରମ କରିବେ, ତାପରେ ପୁରା ଲୋ କରିଦେବେ। କମ୍ ଆଞ୍ଚରେ ହିଁ ଏଇଟା ପିଠାଟା ଯଦି ଛାନବା ବେଲେ ଭିତର ବି ପୁରା ଭଲସେ ସିଝି ପାରବା ଆଉ ଉପରଟା କ୍ରଞ୍ଚି ରହିବା, ଭିତରଟା ସଫ୍ଟ ରହିବା। ଏଇଟା ହେଲା ଏଇ ପିଠାର କ୍ୱାଲିଟି। ଆଉ ଏମିତି ହିସାବରେ ପିଠା ଯଦି ଛାନବେ, ପୁରା ବଢ଼ିଆ ଭଲସେ ସିଝି ପାରବା। ଆଉ ଏ ପିଠା ଗୋଟେ ବହୁତ ଟେଷ୍ଟି ପିଠା। ଆପଣ ଯଦି ପିଠାକେ ଚାହିଁବେ ତ କେହି ଗେଷ୍ଟ ଆସିଲେ ବି ସର୍ଭ କରିପାରିବେ। ଦେଖୁନ୍, ମୁଇଁ ଗୋଟେ ପିଠା ରେଡ଼ି ହେଇଗଲା ପରେ ଆଉ ଗୋଟେ ପିଠା ରେଡ଼ି କରିଦେଲି। ଧୀରେ ଧୀରେ ଏଇଟା ଛାନିକରି ମୁଇଁ ତାର ଉପରେ ଟିକେ ଟିକେ ହାଲକା ତେଲ ଦେଇ ଦେଉଛେଁ, ଯେମିତିକି ପିଠାଟା ଭଲସେ ଭିତର ଆଡ଼ୁ ବି ସିଝି, ଉପର ଆଡ଼ୁ ବି ସିଝି ପାରବା। ଏମିତି ହିସାବରେ ଏ ପିଠାଟା ସବୁ ଆପଣ ଛାନି ପକାବେ। ହଁ, ଏଇନା ଆପଣ ଚାହିଁବେ ତ ଟିକେ ଗୋଟା ଜିରା ବି ପକାଇ ପାରବେ। ଗୋଟା ଜିରା ପକାଇଲେ ବି ତାର ଫ୍ଲେଭରଟା ଭଲ ଆସ୍ସି। ହେଲେ ମୁଇଁ ଏଇନା ଜିରା ନେଇ ଦେଇ, ଆପଣ ଚାହିଁବେ ତ ପକାଇ ପାରବେ। ଆଉ ମୁଇଁ ଲଙ୍କାର ପରିମାଣ ବହୁତ କମ୍ ଦେଇଛେଁ। ଦେଖୁନ୍, ଏ ପିଠା ବି ମୋର ରେଡ଼ି ହେଇଗଲା। ଆଉ ଏ ପିଠାଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଏଟାକେ ଆପଣ କିଛି ମଟନ୍ ସାଙ୍ଗେ ଖାଇପାରିବେ କି ଆଲୁ ମଟର ସବଜି ସାଙ୍ଗେ ବି ଖାଇପାରିବେ। ଦେଖୁନ୍, ମୋର୍ ପିଠା ସବୁ ରେଡ଼ି ହେଇଯାଇଛେ। ମୁଁ ଗୋଟେ ପିଠା ଆପଣକେ ଖୋଲିକରି ଦେଖାବି, ଫାଡ଼ି ଦେଇକରି ଦେଖାବି ଭିତରଟା କେମିତି ସଫ୍ଟ ହେଇଛେ ଆଉ ଉପରଟା କେମିତି କ୍ରଞ୍ଚି ହେଇଛି। ଦେଖୁନ୍, ଏଇଟା ହେଲା ଧୁସ୍କା ପିଠା।